ଯେଉଁମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷକୁ ନୂଆ କରି ଯିବେ, ଠିକ୍ ଅଛି, +2 ସେକେଣ୍ଡ ଇୟର୍ ଯେଉଁମାନେ ହେବେ, ବର୍ତ୍ତମାନ ତ +2 ସେକେଣ୍ଡ ଇୟର୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା ପିଲାଙ୍କର, ଆଉ କିଛି ମାସ ପରେ ସେମାନଙ୍କ ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଯିବ। କିନ୍ତୁ ଯେଉଁମାନେ ନୂଆ କରି +2 ସେକେଣ୍ଡ ଇୟର୍କୁ, ମାନେ ନୂଆ କରି +2 ସେକେଣ୍ଡ ଇୟର୍ ହେବେ, ତ ସେମାନଙ୍କ ପାଇଁ ଫାଷ୍ଟ କ୍ଲାସ୍ ସେମାନଙ୍କ ପାଇଁ ମୁଁ ଷ୍ଟାର୍ଟ କରିସାରିଛି। ପଲିଟିକାଲ ସାଇନ୍ସରେ ଆମର ଫାଷ୍ଟ ଚାପ୍ଟର ରହୁଛି ଗଣତନ୍ତ୍ର, ଯାହାକୁ ଆମେ ଇଂରାଜୀରେ କହୁ ଡେମୋକ୍ରେସି ବୋଲି କହୁ, ଠିକ୍ ଅଛି। ବହୁତ ପିଲା ଆମକୁ ରିକ୍ୱେଷ୍ଟ କରିଥିଲେ ଯେ +2 ସେକେଣ୍ଡ ଇୟର କ୍ଲାସ୍ ସାର୍ ଆରମ୍ଭ କରନ୍ତୁ, ଠିକ୍ ଅଛି। ତେଣୁ ସମସ୍ତଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିଛୁ। +2 ସେକେଣ୍ଡ ଇୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତ ପାସ୍ ଆଉଟ୍ ହେଲା ପରେ ସେମାନେ +3କୁ ଯିବେ, ଠିକ୍ ଅଛି। କିନ୍ତୁ ଯେଉଁମାନେ +2 ଫାଷ୍ଟ ଇୟର୍ର ପିଲାମାନେ ଅଛନ୍ତି, ସେମାନେ +2 ସେକେଣ୍ଡ ଇୟର୍କୁ ଆସିବେ। କିନ୍ତୁ +2 ସେକେଣ୍ଡ ଇୟର୍ର ସବୁ ପିଲାମାନଙ୍କୁ ମୁଁ କହିବି, ଯେଉଁମାନେ ନୂଆ କରି ଆସିବେ, ଷ୍ଟାର୍ଟିଂରୁ ଯଦି ତୁମମାନେ ଭଲସେ ପଢ଼ାପଢ଼ି କରିବ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର 90% ଏବଭ ମାର୍କ ରହିବ, ଏଇଟା ଗ୍ୟାରେଣ୍ଟି। ଷ୍ଟାର୍ଟିଂରୁ ଯଦି ଭଲସେ ପଢ଼ାପଢ଼ି କରିବ, ତେବେ 90% ଏବଭ ମାର୍କ ରଖିବ। ତ ଆଜିର ଆମର ଚାପ୍ଟର ରହିଛି ଗଣତନ୍ତ୍ର। ଗଣତନ୍ତ୍ରକୁ ଆମେ ଭଲ ଭାବରେ ବୁଝିବା। ଗଣତନ୍ତ୍ର ଉପରେ କେତେ ପ୍ରଶ୍ନ ହେଇପାରିବ, ଗଣତନ୍ତ୍ର ଉପରେ ଯାହା ବି ଆମର ଡାଉଟ୍ ରହିଛି, ଯାହା ବି କିଛି ଆମର ବୁଝିବାର ଅଛି, ଭଲସେ ଯଦି ଷ୍ଟାର୍ଟିଂରୁ ଆମେ ବୁଝିଯିବା, ତାହେଲେ ଏକ୍ଜାମ୍ ଟାଇମ୍ରେ ଆମକୁ କୌଣସି କଷ୍ଟ ଆସିବ ନାହିଁ। ପଲିଟିକାଲ ସାଇନ୍ସ ପୁରା କ'ଣ ଗୋଟେ ମିନିଟ୍ରେ ହିଁ ତୁମମାନଙ୍କର ସବୁକିଛି ଆସିଯିବ ବ୍ରେନ୍କୁ, ଠିକ୍ ଅଛି। କାହିଁକି ନା ଆମେ ଯଦି ଷ୍ଟାର୍ଟିଂରୁ କଭର୍ କରି କରି ଚାଲିଥିବା, ତ ସେଇ ଜିନିଷ ମାଇଣ୍ଡରେ ସେଭ୍ ହେଇକି ଥିବ। ଏକ୍ଜାମ୍ ଟାଇମ୍ରେ ଖାଲି ଜଷ୍ଟ ଟିକେ ରିକଲ୍ କରିବାର ଅଛି, ଆଉ କିଛି ନାହିଁ, ଠିକ୍ ଅଛି। ତ ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ଇଭିନିଂ ଏବଂ ସମସ୍ତେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା ଏ ଭିଡ଼ିଓ ସବୁ ପିଲାମାନଙ୍କ ପାଇଁ, ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ very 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 special video ରହିବ ଏବଂ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗଣତନ୍ତ୍ର। ଗଣତନ୍ତ୍ର, ଗଣର ଅର୍ଥ କ'ଣ ପିଲାମାନେ? ଗଣର ଅର୍ଥ ହେଉଛି ଜନତା। ଜନତାର ଅର୍ଥ କ'ଣ ପିଲାମାନେ? ଜନତା, ଲୋକ, ଠିକ୍ ଅଛି। ତେଣୁ ଗଣର ଅର୍ଥ ସିଧାସଳଖ ଯଦି ଆମେ କହିବା, ତାହେଲେ ଗଣର ଅର୍ଥ ହେଉଛି ଲୋକ, ଲୋକମାନେ, ଠିକ୍ ଅଛି। ଲୋକମାନଙ୍କୁ ହିଁ ବୁଝେଇବ। ତେଣୁ ଆପଣମାନେ ଏଇ ଯେଉଁ ଫଟୋଟି ଦେଖିପାରୁଥିବେ, ଏଇ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ, କିଛି ଭାଇମାନେ ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ସେମାନେ ଭୋଟର ID card ଦେଖାଉଛନ୍ତି। କାହିଁକି ଜାଣିଛନ୍ତି? ସେମାନେ ଖୁସିରେ ଦେଖାଉଛନ୍ତି ଏବଂ କାହିଁକି ନା ସେମାନେ ପ୍ରଥମ କରି ଭୋଟ ଦେବା ପାଇଁ ଯାଉଛନ୍ତି। ତନ୍ତ୍ର ମାନେ ହେଉଛି ଶାସନ, ଠିକ୍ ଅଛି। ତନ୍ତ୍ର ମାନେ କ'ଣ ନା ଶାସନ। ତ ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କର ଦ୍ୱାରା ଯଦି ଶାସନ ବ୍ୟବସ୍ଥା ହେଇପାରିଲା, ତାହେଲେ ଆମେ ତାକୁ କହିବା ଗଣତନ୍ତ୍ର। ଯେଉଁଠାରେ ଲୋକମାନଙ୍କର ସମ୍ମାନ, ଲୋକମାନଙ୍କୁ ଯଦି ଉପଯୁକ୍ତ ସମ୍ମାନ ଦେଇକି ଯେଉଁ ଶାସକ ଶାସନ କରିପାରିଲା, ତାହେଲେ ସେଠି ଆମେ କହିବା ଗଣତନ୍ତ୍ର। ଯେଉଁଠି ଯେଉଁ ସରକାର ଯାହା ବି କିଛି କରିବେ, ସିଏ ଯଦି ଲୋକମାନଙ୍କ ପାଇଁ କଲେ, ତାହେଲେ ତାକୁ ଆମେ କହିବା ଗଣତନ୍ତ୍ର। କାହିଁକି? ପର୍ଟିକୁଲାର ଆମେ ଏଠି କହିପାରିବା ଲୋକମାନଙ୍କ ପାଇଁ ହିଁ ଏଠି ସବୁକିଛି କରାଯାଉଛି। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନେ କ'ଣ ଚାହୁଁନାହାନ୍ତି, ତାକୁ ଆଧାର କରିକି ଏ ସରକାର ପରିଚାଳିତ ହୋଇଥାଏ। ଯଦି ଲୋକମାନଙ୍କ ହିତକର ହୋଇନଥାଏ, ତାହେଲେ ଲୋକମାନେ ତାକୁ ପରବର୍ତ୍ତୀ ସମୟରେ ତାକୁ ବଦଳି ଦିଅନ୍ତି, ପରିବର୍ତ୍ତନ କରନ୍ତି ସେ ସରକାରକୁ, ଠିକ୍ ଅଛି। ତେଣୁ ଇଏ ଶାସନ ପୃଥିବୀର ସବୁଠାରୁ ସବୁଠାରୁ ଭଲ ଶାସନ, ଠିକ୍ ଅଛି। ସେଥିପାଇଁ ଆମ ଭାରତକୁ କୁହାଯାଏ ମାନେ ଲାର୍ଜେଷ୍ଟ ଡେମୋକ୍ରେଟିକ୍ କଣ୍ଟ୍ରି, ଠିକ୍ ଅଛି। ମାନେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ଦେଶ ହେଉଛି କ'ଣ ନା ଭାରତ। ଭାରତ ଏଭଳି ଏକ ଶାସନ ବ୍ୟବସ୍ଥାକୁ କାହିଁକି ଆପଣେଇଲା ନା ଏଭଳି ଶାସନ ଯେଉଁଟାକି ଲୋକମାନଙ୍କର ହିତ ପାଇଁ ହିଁ ଉଦ୍ଦିଷ୍ଟ ରହିଛି, ତ ସେଇ ଦୃଷ୍ଟିରୁ ଭାରତ ଏଭଳି ଶାସନକୁ ଆପଣେଇଛି। କିନ୍ତୁ ସେ କ୍ଷେତ୍ରରେ ତୁମେମାନେ ପ୍ରଶ୍ନ କରିପାରିବ ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଏତେ ଯଦି ଭଲ ହେଉଛି, ତାହେଲେ ଆଗରୁ କାହିଁକି ଏକଛତ୍ରବାଦୀ ଶାସନ ଜାରି ରହିଥିଲା? ଦେଖନ୍ତୁ, ସେତେବେଳେ ଲୋକମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା, ଇଂରେଜ ଶାସନ ଚାଲିଥିଲା।
ସେତେବେଳେ ରାଜା ଶାସନ ଚାଲିଥିଲା, ଏକଛତ୍ରବାଦୀ ଶାସନ, ମାନେ ମନମୁଖୀ, ଲୋକମାନଙ୍କର ଇଚ୍ଛା ଅନିଚ୍ଛା, ଲୋକମାନଙ୍କର କୌଣସି ପରମିସନ୍ ନେଉନଥିଲେ, ଇଚ୍ଛା ଅନିଚ୍ଛା ଉପରେ କୌଣସି ଗୁରୁତ୍ୱ ନଥିଲା। କିନ୍ତୁ ଲୋକମାନେ ବହୁତ ଶାସିତ ହେଉଥିଲେ, ବହୁତ ମାନେ ଶୋଷଣର ଶିକାର ହେଉଥିଲେ। ଠିକ୍ ଅଛି। ଇଏ ହେଉଛି ବହୁତ କଷ୍ଟଦାୟକ ଶାସନ ଥିଲା ପୂର୍ବରୁ, ଗଣତନ୍ତ୍ର ପୂର୍ବରୁ। କିନ୍ତୁ ସମୟର ପରିବର୍ତ୍ତନ କ୍ରମେ ଆମ ଭାରତକୁ ବା ସାରା ପୃଥିବୀକୁ ଏକ ନୂଆ ସୂର୍ଯ୍ୟ ଉଦୟ ହେଲା, ଏକ ଗଣତନ୍ତ୍ର ଏଭଳି ଏକ ଶାସନ ବ୍ୟବସ୍ଥା ଆସିଲା, ଯେଉଁଠାରେ କି ଲୋକମାନଙ୍କର ଇଚ୍ଛା ଅନିଚ୍ଛା, ଲୋକମାନଙ୍କର ମତକୁ ନେଇକି ହିଁ ସରକାର ଗଠନ ହେଲା। ତମେମାନେ ଦେଖିଥିବ ଯେ ପ୍ରତି 5 ବର୍ଷକୁ ଥରେ ସରକାର ପରିବର୍ତ୍ତନ ହେଉଛନ୍ତି। ପ୍ରତି 5 ବର୍ଷକୁ ଲୋକମାନେ ଭୋଟ ଦେଉଛନ୍ତି। ଭୋଟର ଅର୍ଥ ହେଉଛି ଜନମତ, ଅର୍ଥାତ୍ ଲୋକମାନେ ତାଙ୍କ ପସନ୍ଦର ଜନପ୍ରତିନିଧିମାନଙ୍କୁ ବାଛୁଛନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ଯେ ଲୋକମାନେ ନିଜ ପସନ୍ଦର ଜନପ୍ରତିନିଧିଙ୍କୁ ବାଛିବେ ଏବଂ ନିଜ ପସନ୍ଦର ଜନପ୍ରତିନିଧିଙ୍କୁ ବାଛିଲା ପରେ ସେଇ ଜନପ୍ରତିନିଧି ସେଇ ଲୋକମାନଙ୍କ ପାଇଁ କାମ କରିବେ, ସେଇ ଲୋକମାନଙ୍କ ପାଇଁ, ଲୋକମାନଙ୍କର ମଙ୍ଗଳକର କାମ କରିବେ। ଠିକ୍ ଅଛି, ଯେଉଁଟାକି ଲୋକମାନଙ୍କ ପାଇଁ ଭଲ ହେଇପାରିବ। ଠିକ୍ ଅଛି। ତେଣୁ ଏଇ ଯେଉଁ ଶାସନ ବ୍ୟବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଶାସନ ବ୍ୟବସ୍ଥା। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଏଇ ଯେଉଁ ଶାସନ କରାଯାଉଛି, ଏହାକୁ ସମସ୍ତେ, ପୃଥିବୀର ସମସ୍ତେ କୋଣ ଅନୁକୋଣରେ ଏହାର ପ୍ରଶଂସା ରହିଛି। ତେଣୁ ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କ ଦ୍ୱାରା କରାଯାଉଥିବାରୁ ଏହାକୁ କୁହାଗଲା ଗଣତନ୍ତ୍ର। ଗଣର ଅର୍ଥ ହେଉଛି ଲୋକ, ତନ୍ତ୍ରର ଅର୍ଥ ହେଉଛି ଶାସନ, ଅର୍ଥାତ୍ ଜନତାର ଶାସନକୁ ଲୋକତନ୍ତ୍ର ମଧ୍ୟ କହିପାରିବା, ଗଣତନ୍ତ୍ର ମଧ୍ୟ କହିପାରିବା। ଠିକ୍ ଅଛି। ତ ଏଠି ଜଣେ ଆମେରିକାର ପୂର୍ବତନ ରାଷ୍ଟ୍ରପତି କହିଲେ ଯେ ଗଣତନ୍ତ୍ର ଆମେ ତାକୁ କହିବା ବା ଡେମୋକ୍ରେସି ଆମେ ତାକୁ ହିଁ କହିବା ଯେ ଗଣତନ୍ତ୍ରଟି ବା ଡେମୋକ୍ରେସିଟି ଲୋକମାନଙ୍କ ପାଇଁ ହେଇଥିବ, ଲୋକମାନଙ୍କ ଦ୍ୱାରା ହେଇଥିବ ଏବଂ ଲୋକମାନଙ୍କର ହେଇଥିବ। ଠିକ୍ ଅଛି। ଲୋକମାନଙ୍କର ହେଇଥିବ ଏଇ ଶାସନ ବ୍ୟବସ୍ଥା, ଲୋକମାନଙ୍କ ପାଇଁ ହୋଇଥିବ ଶାସନଟା ଏବଂ ଲୋକମାନଙ୍କ ଦ୍ୱାରା ହିଁ ହେଇଥିବ ଶାସନ, ତେବେ ଯାଇ ୟାକୁ କୁହାଯିବ ଗଣତନ୍ତ୍ର। ଇଏ କିଏ କହିଲେ ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ଯଦି ଡେଫିନେସନ୍ ପଚାରନ୍ତି, ତାହେଲେ ନିଶ୍ଚିତ ଭାବରେ ଲେଖିପାରିବ ଯେ ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ରର ଅର୍ଥ କ'ଣ। ଆକର୍ଡ଼ିଂ ଟୁ ଆବ୍ରାହମ ଲିଙ୍କନ, ଠିକ୍ ଅଛି, according to Abraham Lincoln, democracy is by the people, for the people and of the people. ଠିକ୍ ଅଛି। ତ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ଏଇ ଶାସନ ବ୍ୟବସ୍ଥା। ଠିକ୍ ଅଛି। ତ ଦେଖ ପିଲାମାନେ, ଏ ଗଣତନ୍ତ୍ରକୁ ମୁଖ୍ୟତଃ କିଛି ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ସେ ଗଣତନ୍ତ୍ରଟି କ'ଣ ନା ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ଆମେ ଜାଣିବା। ଏଇ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କାହିଁକି କରାଗଲା ନା ଗଣତନ୍ତ୍ର ଏଇଥିପାଇଁ ବିଭକ୍ତ କରାଗଲା। ଦେଖ, ଆମ ଭାରତ ଯେଉଁ ଦେଶଟି ରହିଛି, ଠିକ୍ ଅଛି, ଆମ ଭାରତ ଯେଉଁଭଳି ଭାବରେ ଏକ ରାଷ୍ଟ୍ର ରହିଛି, ଯାହାର ଆକୃତି ଯେଉଁଭଳି ଭାବରେ ରହିଛି, ପୃଥିବୀରେ କିଛି ବଡ଼ ରାଷ୍ଟ୍ର ମଧ୍ୟ ଅଛି, କିଛି ଛୋଟ ରାଷ୍ଟ୍ର ମଧ୍ୟ ଅଛନ୍ତି। ଠିକ୍ ଅଛି। କିଛି ବଡ଼ ରାଷ୍ଟ୍ର ରହିଛି, ଆଉ କିଛି ଛୋଟ ରାଷ୍ଟ୍ର ମଧ୍ୟ ରହିଛି। ପିଲାମାନେ, ବୁଝିପାରିଲ ତ? ବଡ଼ ରାଷ୍ଟ୍ର ପାଇଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଠିକ୍ ହେବ ନା ପରୋକ୍ଷ ଗଣତନ୍ତ୍ର ଠିକ୍ ହେବ, ଆଗକୁ ଆମେ ଆଲୋଚନା କରିବା। ତେଣୁ ଇଏ ରାଷ୍ଟ୍ରର ବୃହତକୁ ଦୃଷ୍ଟି, ମାନେ ଆକାରକୁ ଦୃଷ୍ଟିରେ ରଖି ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ସେଗୁଡ଼ିକ ଆମେ ଜାଣିବା। ତ ବର୍ତ୍ତମାନ ଦେଖ, ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। ଠିକ୍ ଅଛି। ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ କ'ଣ ନା ଦେଖ ପିଲାମାନେ, ଏଠି ଭଲ ଭାବରେ ବୁଝ। ଗଣତନ୍ତ୍ର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଏକରେ ହେଉଛି ପରୋକ୍ଷ ଗଣତନ୍ତ୍ର, ଦୁଇରେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଗୁଡ଼ିକ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର କ'ଣ, ନିଶ୍ଚିତ ଭାବେ ଆମେ ବୁଝିବା। ଗଣତନ୍ତ୍ର ଏଇ ଯେଉଁ ଲୋକମାନଙ୍କ ଦ୍ୱାରା ଶାସନ ହେଉଛି, ସାର୍ ତ କହିଲେ ଯେ ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା, ତେଣୁ ଏହାକୁ ତ ଆମେ ଗଣତନ୍ତ୍ର କହିଲେ। ପୁଣି ଇଏ ପରୋକ୍ଷ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ପରୋକ୍ଷ ଗଣତନ୍ତ୍ର ଆମେ ତାକୁ କହିବା ଯାହାକୁ ଲୋକମାନେ ବାଛନ୍ତି ସିଧାସଳଖ ଭାବରେ ନା ପରୋକ୍ଷ ଭାବରେ ବାଛନ୍ତି। ଇଏ ହେଉଛି ପରୋକ୍ଷ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଜି ଆମେ ପୁରା କ୍ଲିୟରଲି ବୁଝିବା, ଠିକ୍ ଅଛି? ତ ଏକ୍ଜାମ୍ପଲ୍ ଆମେ ନେବା ଯେ ଗଣତନ୍ତ୍ର ଯେଉଁ ରହିଛି, ପିଲାମାନେ, ଏଇଠି ମନେ ରଖ, ତୁମେମାନେ ତ ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ଠିକ୍ ଅଛି, ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେମାନେ ଭୋଟ ଦେବେ, ଠିକ୍ ଅଛି। କିନ୍ତୁ ସେ ଯେଉଁ ଭୋଟ ଦେବେ, ଭୋଟ ଦେବା ବ୍ୟବସ୍ଥା ଏଭଳି ରହିଛି, ସେମାନେ ସିଧାସଳଖ ଭୋଟ ଦେବେ ନା ଇନଡାଇରେକ୍ଟଲି ଦେବେ? ଇନଡାଇରେକ୍ଟ କହିଲେ ଆମେ କ'ଣ ବୁଝିବା ନା ଆମେ ଜଣକୁ ଭୋଟ ଦେଲେ ଏବଂ ସିଏ ଆଉ ଜଣକୁ ଭୋଟ ଦେଲେ, ଇଏ ହେଉଛି ଇନଡାଇରେକ୍ଟ। ଆଉ ଯଦି ଆମେ ସିଧାସଳଖ ଯଦି ଭୋଟ ଦେଇଦେଲେ, ତାହେଲେ ସିଏ ହେବ ଡାଇରେକ୍ଟ, ଠିକ୍ ଅଛି। ତେଣୁ ଏଇ ଯେଉଁ ପିକ୍ଚରଟି ଦେଖିପାରୁଛ, ଏଠି ଜଣେ ବ୍ୟକ୍ତି ପୁରା ସିଧାସଳଖ ଭୋଟ ବାକ୍ସରେ ଜଣକୁ ହିଁ ପୁରା ଡାଇରେକ୍ଟ ଭୋଟ ଦେଉଛି, ଠିକ୍ ଅଛି। ଜଣେ ବ୍ୟକ୍ତି ପୁରା ସିଧାସଳଖ ଭାବରେ ଭୋଟ ଦେଉଛି। ତ ଆହୁରି ଆମେ ଇଜି କରିବା ୟାକୁ, ଆହୁରି ଆମେ ଇଜି ତରିକାରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଇଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଦେଖ ପିଲାମାନେ, ଇଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ଭଲ ଭାବରେ ବୁଝିବା। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ଏମାନେ ହେଉଛନ୍ତି ଲୋକମାନେ, ଠିକ୍ ଅଛି। ଏଇ ଲୋକମାନେ ସିଧାସଳଖ ଏଠି ଭୋଟ ଦେଲେ କାହାକୁ ନା ଏଠି ଆମର ରହିଛନ୍ତି ନବୀନ ପଟ୍ଟନାୟକ ରହିଛନ୍ତି, ଏଠି ରାହୁଲ ଗାନ୍ଧୀ ଅଛନ୍ତି, ଏଠି ନରେନ୍ଦ୍ର ମୋଦି ଅଛନ୍ତି। ଆମେ ବୁଝିବା ପାଇଁ ଏ ତିନି ଜଣ କ୍ୟାଣ୍ଡିଡେଟ୍କୁ ଆମେ ନେଇଛୁ, ଯେହେତୁ ପିଲାମାନେ ଅତି ସହଜରେ ବୁଝିପାରିବେ, ଏମାନଙ୍କୁ ମଧ୍ୟ ମାନେ ଜାଣିଛନ୍ତି, ଠିକ୍ ଅଛି। ତେଣୁ ବୁଝିବା ପାଇଁ ଏକ୍ଜାମ୍ପଲ୍ ସ୍ୱରୂପ ନେଇଛୁ, ଠିକ୍ ଅଛି। ତ ଏଠି ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, ଲୋକମାନେ ତାଙ୍କର ପ୍ରାର୍ଥୀକୁ ଚୟନ କରିବେ ଯେ ସେ ୟାଙ୍କୁ ଭୋଟ ଦେବେ ନା ଲୋକମାନେ ୟାଙ୍କୁ ଭୋଟ ଦେବେ ନା ୟାଙ୍କୁ। ଏଇ ତିନି ଜଣଙ୍କ ଭିତରୁ ସେମାନେ ବାଛିବେ, ଠିକ୍ ଅଛି। ବାଛିବେ ଏବଂ ଯାହାକୁ ସେମାନେ ସିଲେକ୍ଟ କରିବେ, ସେ ଏଇଠି ଡାଇରେକ୍ଟ ହିଁ ଭୋଟ ଦେବେ, ଠିକ୍ ଅଛି। ସେ କ'ଣ କରିବେ ନା ସିଧାସଳଖ ଏଠି ଭୋଟ ଦେବେ, ଠିକ୍ ଅଛି ପିଲାମାନେ। ସିଧାସଳଖ ଭାବରେ ଏଠି ଭୋଟ ଦେବେ ଏବଂ ସିଧାସଳଖ ୟାଙ୍କ ପାଖକୁ ହିଁ ଭୋଟ ଯିବ, ଠିକ୍ ଅଛି। ସିଧାସଳଖ ୟାଙ୍କ ପାଖକୁ ହିଁ ଭୋଟ ଯିବ। ଯିଏ ଯେତିକି କାମ କରିଥିବ, ଲୋକମାନଙ୍କର ପ୍ରିୟଭାଜନ ହୋଇଥିବ, ସେଇ ଅନୁସାରେ ଲୋକମାନେ ତାଙ୍କୁ ବାଛିବେ, ଠିକ୍ ଅଛି। ଏଇ ଏତେ ଜଣ ଲୋକ ଅଛନ୍ତି, ଏମାନଙ୍କ ଭିତରୁ କିଏ ବି ୟାଙ୍କୁ ଭୋଟ ଦେଇପାରନ୍ତି, କିଏ ବି ରାହୁଲ ଗାନ୍ଧୀକୁ ଭୋଟ ଦେଇପାରନ୍ତି, କିଏ ବି ନରେନ୍ଦ୍ର ମୋଦିକୁ ଭୋଟ ଦେଇପାରନ୍ତି, କିଏ ବି ନବୀନ ପଟ୍ଟନାୟକକୁ ଭୋଟ ଦେଇପାରନ୍ତି, ଠିକ୍ ଅଛି। ଏଇ ତିନି ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରୁ ଲୋକମାନେ ବାଛିବେ ଏବଂ ସିଧାସଳଖ ଭୋଟ ଦେବେ। ତେଣୁ ଆମେ ଏଠି କହିପାରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଆମେ ସେଇ ପ୍ରକାର ଗଣତନ୍ତ୍ରକୁ ବୁଝିବା ଯେଉଁଠାରେ ଲୋକମାନେ ସିଧାସଳଖ ଜନପ୍ରତିନିଧିମାନଙ୍କୁ ବାଛନ୍ତି, ସିଧାସଳଖ ଜନପ୍ରତିନିଧିଙ୍କୁ ଭୋଟ ଦେଇ ବାଛନ୍ତି। ତ ଏମାନେ ହେଉଛନ୍ତି ଜଣେ ଜଣେ ଜନପ୍ରତିନିଧି, ଠିକ୍ ଅଛି। ଯେଉଁମାନେ ଲୋକମାନଙ୍କର ସେବା କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଜନପ୍ରତିନିଧି ବୋଲି କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? ଜନପ୍ରତିନିଧି ବୋଲି କୁହାଯାଏ। ତେଣୁ ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭୋଟ ଦେଇ ନିଜର ପ୍ରିୟ ଜନପ୍ରତିନିଧିମାନଙ୍କୁ ବାଛନ୍ତି ସିଧାସଳଖ ଭୋଟ ଦେଇ, ତାକୁ ହିଁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଆମେ ବୁଝିବା ପରୋକ୍ଷ ଗଣତନ୍ତ୍ର କ'ଣ। What is the meaning of indirect democracy? ପିଲାମାନେ, ଏଠି ମନେ ରଖ, ପରୋକ୍ଷ ଗଣତନ୍ତ୍ରକୁ ଇନଡାଇରେକ୍ଟ ଡେମୋକ୍ରେସି ବୋଲି କୁହାଯାଏ, ଇନଡାଇରେକ୍ଟ ଡେମୋକ୍ରେସି ବୋଲି କୁହାଯାଏ। ତ ସେଇ ଇନଡାଇରେକ୍ଟ ଡେମୋକ୍ରେସି କ'ଣ? ପିଲାମାନେ, ତୁମେମାନେ ତ କଥାରେ କଥାରେ ଶୁଣିଥିବ, ଇନଡାଇରେକ୍ଟଲି ତୁମେ ମୋତେ କହୁଛ, ଇନଡାଇରେକ୍ଟଲି ଏଭଳି କାମଟି ହେଇଗଲା, ଇନଡାଇରେକ୍ଟଲି ଏଭଳି ସବୁ ହେଉଛି। ତେଣୁ ଇନଡାଇରେକ୍ଟ ଅର୍ଥାତ୍ ପରୋକ୍ଷ ଏବଂ ଡେମୋକ୍ରେସି ଅର୍ଥାତ୍ ଗଣତନ୍ତ୍ର। ତ ପରୋକ୍ଷ ଗଣତନ୍ତ୍ର କ'ଣ ଦେଖ। ତ ଆମେ ସେଇ କଥାକୁ ଯିବା, ଯେତେବେଳେ ଲୋକମାନେ ସେଇ ତିନି ଜଣ ପ୍ରାର୍ଥୀଙ୍କୁ ବାଛିଲେ, ଠିକ୍ ଅଛି, ତିନି ଜଣ ପ୍ରାର୍ଥୀଙ୍କୁ ବାଛିଲେ, ସିଧାସଳଖ ଆମେ ଭୋଟ ଦେଲେ। ଜଣେ ବିଧାନସଭାକୁ ଆମେ ଯେତେବେଳେ ଭୋଟ ଦେଇଥାଉ, MLA, ଦେଖ ପିଲାମାନେ, MLA ଗୋଟେ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାପରେ MP candidate ଥାଆନ୍ତି, ଠିକ୍ ଅଛି। ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏମ୍ଏଲ୍ଏର ପୁରା ନାମ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଠିକ୍ ଅଛି। ତ ଦେଖ ପିଲାମାନେ, ମାନେ ବିଧାନସଭାର ପ୍ରାର୍ଥୀ ଯେଉଁମାନେ, ସେମାନଙ୍କୁ ଏମ୍ଏଲ୍ଏ କୁହନ୍ତି। ମାନେ ଏମାନେ ଇଲେକ୍ଟେଡ଼ ହେଲା ପରେ, ଏମାନେ ସିଲେକ୍ସନ୍ ହେଲା ପରେ ଏମାନେ ଯିବେ କେଉଁଠିକି ନା ବିଧାନସଭାକୁ ଯିବେ। ଏବଂ ଏମ୍ପିର ପୁରା ନାମ କ'ଣ? ମେମ୍ବର ଅଫ୍ ପାର୍ଲାମେଣ୍ଟ। ଅର୍ଥାତ୍ ପାର୍ଲାମେଣ୍ଟର ଯିଏ ସଦସ୍ୟ ହେବେ, ତାଙ୍କୁ କୁହାଯିବ କ'ଣ ନା ଏମ୍ପି ବୋଲି କୁହାଯିବ। ଠିକ୍ ଅଛି? ଅର୍ଥାତ୍ ତାଙ୍କୁ ଓଡ଼ିଆରେ କୁହାଯିବ ସାଂସଦ ବୋଲି କୁହାଯିବ। ଠିକ୍ ଅଛି? ପାର୍ଲାମେଣ୍ଟର ଅର୍ଥ ହେଉଛି ସଂସଦ। ସଂସଦର ସଦସ୍ୟକୁ ସାଂସଦ ବୋଲି କୁହାଯାଏ। ଠିକ୍ ଅଛି? ତେଣୁ ଏମ୍ଏଲ୍ଏ ଆଉ ଏମ୍ପି ଆମେ ଯେତେବେଳେ ଭୋଟ ଦେଲୁ, ସିଧାସଳଖ ସେମାନଙ୍କୁ ବାଛିଲୁ। ଠିକ୍ ଅଛି? ଭୋଟ ଗଣତି ହେଲା ପରେ କିଏ ଜିତିବ, କିଏ ହାରିବ, କିନ୍ତୁ ଆମେ ସିଧାସଳଖ ସେମାନଙ୍କୁ ଭୋଟ ଦେଲୁ। ତ ଏମ୍ଏଲ୍ଏ ଯଦି ଜଣେ ଭୋଟ ଅଧିକ ପାଇଗଲା, ସେ ବିଧାନସଭାକୁ ଯିବେ ଏବଂ ଜଣେ ଏମ୍ପି ଯଦି ଭୋଟ ପାଇଗଲା, ତାହେଲେ ସେ ପାର୍ଲାମେଣ୍ଟକୁ ଯିବେ। ଠିକ୍ ଅଛି? ତ ଏମାନେ ସବୁ ଜିତିକି ଚାଲିଗଲେ। ଯେତେବେଳେ ପିଲାମାନେ ପ୍ରେସିଡେଣ୍ଟ ଇଲେକ୍ସନ୍ ଆସିଥାଏ, ଆମର ଭାରତର ରାଷ୍ଟ୍ରପତି ବା ଗୋଟେ ଦେଶର ରାଷ୍ଟ୍ରପତିଙ୍କର ଯେତେବେଳେ ନିର୍ବାଚନ ଆସେ, ତ ରାଷ୍ଟ୍ରପତିଙ୍କୁ ତୁମେମାନେ କେବେ ଭୋଟ ଦେଇଛ କି? କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖିବ ଯେ ଆମେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇଛୁ, ସିଧାସଳଖ ଭାବରେ ଭୋଟ ଦେଇଛୁ। ଠିକ୍ ଅଛି? ତୁମେମାନେ ରାଷ୍ଟ୍ରପତିଙ୍କୁ ସେମିତି ଡାଇରେକ୍ଟଲି ଭୋଟ ଦେଇନ, କିନ୍ତୁ ମୁଁ କହିବି ହଁ, ତୁମେ ଦେଇଛ ଭୋଟ। ଠିକ୍ ଅଛି? ତୁମେମାନେ ଭୋଟ ଦେଇଛ, କିନ୍ତୁ ଡାଇରେକ୍ଟଲି ନୁହେଁ। କେମିତି ନା ଇନଡାଇରେକ୍ଟଲି। ତ ଦେଖ ପିଲାମାନେ, ଯେତେବେଳେ ଆମେ ଏଠି ଏମ୍ଏଲ୍ଏ ଆଉ ଏମ୍ପିକୁ ଯେତେବେଳେ ଭୋଟ ଦେଇଦେଲୁ, ଏମାନେ କ'ଣ କରିବେ ନା ଏମ୍ଏଲ୍ଏ ଯିବେ ବିଧାନସଭାକୁ ଆଉ ଏମ୍ପି ଯିବେ ପାର୍ଲାମେଣ୍ଟକୁ। ଠିକ୍ ଅଛି? ଆଉ ରାଷ୍ଟ୍ରପତି ନିର୍ବାଚନ ଆସିଲା ବେଳକୁ ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଭୋଟ ଦେବେ ନା ବିଧାନସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନେ ଭୋଟ ଦେବେ ଏବଂ ପାର୍ଲାମେଣ୍ଟରେ ଯେଉଁ ସଦସ୍ୟମାନେ ଅଛନ୍ତି ବା ଏମ୍ପି ମାନେ ଅଛନ୍ତି, ସେମାନେ ଭୋଟ ଦେବେ। ଖାଲି ଏମ୍ପି ନୁହନ୍ତି, ରାଜ୍ୟସଭାର ସଦସ୍ୟମାନେ ମଧ୍ୟ ଦେବେ। ଠିକ୍ ଅଛି? ତ ପିଲାମାନେ, ଏଠି ଆହୁରି ମୁଁ କ୍ଲିଅର ତୁମମାନଙ୍କୁ କରିଦେଉଛି ଯେ ପାର୍ଲାମେଣ୍ଟରେ ଦୁଇଟି ସଦନ ରହିଛି। ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏଇ ଯେଉଁ ପାର୍ଲାମେଣ୍ଟ ଦେଖୁଛ, ଏ ପାର୍ଲାମେଣ୍ଟରେ ଦୁଇଟି ହାଉସ୍ ରହିଛି। ଠିକ୍ ଅଛି? ତ ସେଗୁଡ଼ିକ କ'ଣ ନା ଏକରେ ହେଉଛି ତୁମମାନଙ୍କର ଲୋୟାର ହାଉସ୍। ଠିକ୍ ଅଛି? ଏକରେ ହେଉଛି ଲୋୟାର ହାଉସ୍। ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ମାନେ ନିମ୍ନ ସଦନ, ଆଉ ଆପାର ହାଉସ୍ ହେଉଛି ଉଚ୍ଚ ସଦନ। ଠିକ୍ ଅଛି? ଲୋୟାର ହାଉସ୍ ଯେଉଁଟାକୁ ଆମେ କହିବା ଲୋକସଭା, ଯେଉଁଠି ଏମ୍ପି ମାନେ ବସନ୍ତି। ଠିକ୍ ଅଛି? ପ୍ରତ୍ୟେକ ରାଜ୍ୟରୁ ନିର୍ବାଚିତ ହୋଇ ଏମ୍ପି ମାନେ ଆସନ୍ତି ପାର୍ଲାମେଣ୍ଟକୁ। ସେମାନେ ବସନ୍ତି କେଉଁଠି ନା ଲୋକସଭାରେ ବସନ୍ତି, ଯାହାକୁ ଆମେ ନିମ୍ନ ସଦନ ବୋଲି କହୁଛୁ। ଠିକ୍ ଅଛି? କିନ୍ତୁ ରାଜ୍ୟସଭା ଯେଉଁ ଅଛି, ରାଜ୍ୟସଭା, ଠିକ୍ ଅଛି, ତାକୁ ଆମେ କହିବା ଉଚ୍ଚ ସଦନ ବୋଲି କହିବା। ଠିକ୍ ଅଛି? ଲୋକସଭା ଆଉ ରାଜ୍ୟସଭା ଅଛି, ତ ରାଜ୍ୟସଭା ହେଉଛି ଉଚ୍ଚ ସଦନ। ଠିକ୍ ଅଛି? ଆପାର ହାଉସ୍ ବୋଲି କହୁଛୁ। କ'ଣ କହିବା ନା ଆପାର ହାଉସ୍ ବୋଲି କହିବା। ଠିକ୍ ଅଛି ପିଲାମାନେ? ତ ସେଇ ଆପାର ହାଉସ୍ରେ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଅଛନ୍ତି, କିନ୍ତୁ ଏଇ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତି। ଠିକ୍ ଅଛି? ଲୋକସଭାର ସଦସ୍ୟ ଭୋଟ ଦେଲେ, ବିଧାନସଭାର ସଦସ୍ୟମାନେ ମଧ୍ୟ ଭୋଟ ଦେଲେ। ଠିକ୍ ଅଛି? କିନ୍ତୁ ଆମେ କ'ଣ ରାଷ୍ଟ୍ରପତିଙ୍କୁ ସିଧାସଳଖ ଭୋଟ ଦେଲୁ କି? ସିଧାସଳଖ ଭୋଟ ଦେଇନାହୁଁ। କିନ୍ତୁ ଆମେ ଭୋଟ ଦେଇଛୁ କାହା ମାଧ୍ୟମରେ ନା ଏମ୍ଏଲ୍ଏ, ଏମ୍ପି ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇଛୁ। ଠିକ୍ ଅଛି? ତେଣୁ ପିଲାମାନେ, ଇଏ ହେଉଛି ତମମାନଙ୍କର ଯେଉଁଟାକି ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି। ଠିକ୍ ଅଛି ପିଲାମାନେ? ଆଶା କରୁଛି ଏଇ ଯେଉଁ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସଂଜ୍ଞା ମଧ୍ୟ କିଏ ଦେଲେ, ଗଣତନ୍ତ୍ର କେତେ ଭାଗରେ ବିଭକ୍ତ, କ'ଣ କ'ଣ ସେଗୁଡ଼ିକୁ ଆମେ କେତେ ଭାଗରେ ବିଭକ୍ତ କଲେ ଏବଂ ସେଗୁଡ଼ିକର ଅର୍ଥ କ'ଣ, ଆମେ ଅତି ସହଜରେ ବୁଝିଲେ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଲୋକସଭା ଆଉ ରାଜ୍ୟସଭା ଯେଉଁ ଅଛି ପାର୍ଲାମେଣ୍ଟରେ, ସେ ପାର୍ଲାମେଣ୍ଟରେ ଯେଉଁ ଲୋକସଭା ରହିଛି, ସେ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ, ଆଉ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ, ବିଧାନସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ। ପ୍ରଥମେ ତ ଆମେ ଯିବା ବିଧାନସଭାକୁ। ବିଧାନସଭାରେ ଦେଖ, କିଛି ବିଧାନସଭା ଅଛି, ଠିକ୍ ଅଛି, କେବଳ ଗୋଟିଏ ହାଉସ୍ ରହିଛି ବା ଗୋଟିଏ ସଦନ ରହିଛି, କେବଳ ବିଧାନସଭା ହିଁ ରହିଛି। ଆଉ କିଛି ରାଜ୍ୟରେ ବିଧାନସଭା ନାହିଁ, ବିଧାନ ପରିଷଦ ଅଛି। ତ ଯେମିତି ଆମେ ଉତ୍ତରପ୍ରଦେଶ କଥା କହିପାରିବା। ଉତ୍ତରପ୍ରଦେଶରେ ଯେଉଁ ତାଙ୍କର ବିଧାନ ପରିଷଦ ଅଛି, ସେଠି ଦୁଇଟି ଘର ଅଛି। ଗୋଟେ ହେଉଛି ଆପାର ହାଉସ୍ ଆଉ ଗୋଟେ ହେଉଛି ଲୋୟାର ହାଉସ୍। ଯେମିତି ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭା, ସେଇଭଳି ସେଠି ମଧ୍ୟ ଉଚ୍ଚ ସଦନ ଆଉ ନିମ୍ନ ସଦନ ଅଛି। ଠିକ୍ ଅଛି। ତ ସେଇଭଳି ଦେଖ, ବିଧାନସଭାର ଯେଉଁ ସଦସ୍ୟମାନଙ୍କର କାର୍ଯ୍ୟକାଳ ମାତ୍ର 5 ବର୍ଷ। ଠିକ୍ ଅଛି। ଲୋକସଭାର ଯେଉଁ ସଦସ୍ୟମାନେ, ମାନେ ପାର୍ଲାମେଣ୍ଟରେ ଦୁଇଟି ସଦନ ଅଛି, ତ ଲୋକସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ଏମ୍ପି ମାନେ ଯେଉଁ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି। କିନ୍ତୁ ପିଲାମାନେ, ଯେଉଁ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଜାଣିଛ ପିଲାମାନେ? 6 ଇୟର୍, 6 ବର୍ଷ। ଠିକ୍ ଅଛି, 6 ବର୍ଷ। କାହିଁକି ନା ଏଇ ରାଜ୍ୟସଭାକୁ ସ୍ଥାୟୀ ସଭା ବୋଲି କୁହାଯାଏ। ରାଜ୍ୟସଭାକୁ କ'ଣ କୁହାଯାଏ? ସ୍ଥାୟୀ ସଭା, ପାର୍ମାନେଣ୍ଟ ହାଉସ୍ ବୋଲି କୁହାଯାଏ। କାହିଁକି ନା ଇଏ ସଭା କେବେ ବି ଭାଙ୍ଗେ ନାହିଁ। ଠିକ୍ ଅଛି। ଇଏ ସବୁବେଳେ କନଷ୍ଟାଣ୍ଟଲି ଥାଏ। ଠିକ୍ ଅଛି। 6 ଇୟର୍ କାହିଁକି ନା 5 ବର୍ଷରେ ଯେତେବେଳେ ଲୋକସଭା ଭାଙ୍ଗିଯାଏ, ସେତେବେଳେ ରାଜ୍ୟସଭା ଥାଏ, ରାଜ୍ୟସଭା ଭାଙ୍ଗି ନଥାଏ। ଠିକ୍ ଅଛି। କିନ୍ତୁ ପ୍ରତି 2 ବର୍ଷକୁ ଥରେ ଦୁଇ ତୃତୀୟାଂଶ ମାନେ ପ୍ରାର୍ଥୀଙ୍କର ନିର୍ବାଚନ ହୋଇଥାଏ ପ୍ରତି 2 ବର୍ଷକୁ ଥରେ। ଠିକ୍ ଅଛି। ପ୍ରତି 2 ବର୍ଷକୁ ଥରେ ଦୁଇ ତୃତୀୟାଂଶ ପ୍ରାର୍ଥୀମାନଙ୍କର ଇଲେକ୍ସନ୍ ହେଇଥାଏ ଏବଂ ସେମାନେ ପୁନର୍ବାର ନିର୍ବାଚିତ ହେଇକି ଯାଆନ୍ତି। ଠିକ୍ ଅଛି। ତ ଇଏ ଥିଲା ଗଣତନ୍ତ୍ର ଉପରେ ଫାଷ୍ଟ ପାର୍ଟ ଥିଲା। ଆମେ ସେକେଣ୍ଡ ପାର୍ଟ ଆଣିବୁ। ଏଇଭଳି ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲେଟ୍ କରନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ କ୍ଲାସ୍ ସହିତ ଯଦି କନେକ୍ଟେଡ଼ ହେଇକି ରହିବା ପାଇଁ ଚାହୁଁଛନ୍ତି, ଆଉ ଯୁକ୍ତ ଦୁଇରେ ଯଦି ହାଏଷ୍ଟ 90% ଏବଭ ମାର୍କ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭୁଲନ୍ତୁ ନାହିଁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ନେକ୍ସଟ ଯେତେବେଳେ ମୁଁ କ୍ଲାସ୍ କରିବି, ଭିଡ଼ିଓର ଅପଲୋଡ଼ ହେଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସେ କ୍ଲାସ୍କୁ କମ୍ପ୍ଲିଟଲି ଦେଖିପାରିବେ। ଠିକ୍ ଅଛି। ତ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କୁ ୱାନ୍ସ ଏଗେନ୍ thank you କହିବି ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଥିବାରୁ। Thank you so much. Thanks for watching this video. Thank you.